Hello everyone, good morning. କେମିତି ଅଛନ୍ତି ଆପଣ ସମସ୍ତେ? ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥରେ ଥିବେ। ସୁସ୍ଥ ଥାଆନ୍ତୁ। ମୋ ଦେହ ବହୁତ ଖରାପ ଥିଲା, ସେଥିପାଇଁ ମୁଁ 2-4 ଦିନ ହେଲା ବ୍ଲଗ୍ ଦେଇପାରିନି, ସେଥିପାଇଁ ସରି। ତ ଆଜି ମୁଁ ଭାବିଛି ଯାହା ଯେମିତି ହଉ, ଯେତିକି ହଉ, ମାନେ ବ୍ଲଗ୍ ଦେବି। ମୋ ଭଉଣୀ ତ ଘରର ପୁରା ଟୋଟାଲ୍ କାମ କରୁଥିଲା, ମୁଁ କିଛି କାମ କରୁନଥିଲି। ତ ସେଥିପାଇଁ ଆଉ କ'ଣ, ଖାଲି ବେଡ଼୍ରେ ଶୋଇକି ରହୁଥିଲି ଆଉ ବ୍ଲଗ୍ ଟୋଟାଲି ବନେଇ ପାରୁନଥିଲି। ବୈଷ୍ଣବୀର ବି ଦେହ ଭଲ ନାହିଁ। ମାନେ ଆଗେ ବୈଷ୍ଣବୀର ମାନେ ଦେହ ଖରାପ ଥିଲା, ତାପରେ ମୋତେ ହେଲା, ତ ମୋ ଠାରୁ ପୁଣି ଏଗେନ୍ ବୈଷ୍ଣବୀକୁ ହେଲା। ଏମିତି ମା ଝିଅ ପୁରା ପଡ଼ିଛୁ। ଆଉ ମୋର ଶାଶୁ ଶ୍ୱଶୁର ବି ଗାଁରୁ ଆସିଛନ୍ତି। ତ ମୁଁ ଏଇନେ ଠାକୁର ପୂଜା ଦାୟିତ୍ୱଟା ତ ବୋଉ ଯେତେବେଳେ ରୁହନ୍ତି, ସେ ତାଙ୍କର ଠାକୁର ପୂଜା କରନ୍ତି। ମୁଁ ଏଇନେ ଯାଇକି ଗାଧେଇ ଖାଲି ଠାକୁର ନମସ୍କାର କରି ପଳେଇ ଆସିଲି, ତୁଳସୀ ଗଛରେ ପାଣି ଦେଇକି। ତ ଆଜି ଯେହେତୁ ଗୁରୁବାର, ତ ଗୁରୁବାର କ'ଣ ବନିବ? ସାଧା କିଛି ବନିବ। ମୋର ତ ଗୁରୁବାର ନର୍ମାଲି ମୁଁ ସବୁବେଳେ ଡାଲମା ବନାଏ, ତ ଆଜି ଓବିୟସଲି ଡାଲମା ବନେଇବି। ତ ଡାଲମା ସାଙ୍ଗରେ ଆଉ କ'ଣ ବନେଇବି ସେଇଟା ମୁଁ ଠିକ୍ କରିନି। ଯାହା ବନେଇବି ପୁଣି ଆପଣମାନଙ୍କ ସହିତ ସେୟାର କରିବି। ତ ଫାର୍ଷ୍ଟ ଟାଇମ୍ ପାଇଁ ଯଦି ମୋର ଚ୍ୟାନେଲ୍ ଭିଡ଼ିଓ ଟିକେ ଦେଖୁଛନ୍ତି, ତାହେଲେ ଚ୍ୟାନେଲ୍ଟିକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁନି। ତାହେଲେ ଏବେ ପାଇଁ ମୁଁ ରହୁଛି। ଆଉ ଆଜି ଯାହା ଯେମିତି, ଯାହା ଯେତିକି, ମାନେ ଟିକେ ମୋ ଦେହ ଭଲ ଲାଗୁଛି। ମୋ ଦେହ ଟିକେ ଭଲ ଲାଗିଲେ ମୋତେ ଆଉ ଶୋଇକି ରହିବା ପାଇଁ ଭଲ ଲାଗେନି। ତ ସେଥିପାଇଁ ମୁଁ ଯାହା ଯେମିତି କାମ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓରେ ଏମିତି ଥାଆନ୍ତୁ ଆଉ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଏବେ ପାଇଁ ମୁଁ ରହୁଛି।
ତ ଏଇଠି ଟିକେ ହଠାତ୍ କାମ ପଡ଼ିଗଲା ଟିକେ, ମୁଁ ଏଇନେ ଛକକୁ ଯାଉଛି। ଛକକୁ ଯାଉଛି ଟିକେ, ମାନେ ଦେହ ମୁଣ୍ଡଟା ଭଲ ଲାଗୁନି, ତଥାପି ଟିକେ ମାନେ ମୁଁ ନଗଲେ ସେ କାମଟା ହେଇପାରିବନି, ସେଥିପାଇଁ ଟିକେ ଯାଇଥିଲି। ବର୍ଷା ବି ଟିକେ ଟିକେ ପକାଉଥିଲା। ଏଇଠି ଆସିକି ଛକରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଟିକେ ସାଇବର କ୍ୟାଫେରେ କାମ ଥିଲା। ଆଉ ସେଠୁ ଆସିଲା ପରେ ଏଇଠି ଟିକେ ମୋବାଇଲ ଦୋକାନରେ ଟିକେ କାମ ଥିଲା, ଆଉ ମୋବାଇଲ ଦେଖୁଛୁ। ତ ଏଠି ମୋବାଇଲ ଟିକେ କ'ଣ ଟିକେ କଭର୍ ଫଭର୍ କାମ ଥିଲା, ସେଗୁଡ଼ା ସବୁ ନେଇକି ମୋତେ ବହୁତ ଗରମ ହେଉଥିଲା, ଅଣନିଶ୍ୱାସୀ
ବ୍ଲୁଟୁଥ ମୋର ବଡ଼ ଜିନିଷ
ଏଟା ଲାଗିଥିଲା ପରା।
ଟିକେ ମାସ୍କ ଖୋଲି ଏଇଠି କଭରଟା ଦେଖୁଛୁ ଗୋଟେ ପୋକୋ
ନାଇଁ, ତାହେଲେ ବି ରହିବ। ସବୁ ଏଇଭଳିଆ ଆସିବ। ଯାହା ଯୋଉ
ଏଇଟା କେତେ
ଏକ୍ସ3ର ମୋ ଭାଇ ପାଇଁ।
ଇଏ ଆସୁଛି 50 ଟଙ୍କା।
ଏଇଟା ଏଇ କଭରଟା ନେଇକି ଆସିଲୁ।
ସେଇଠି ଟିକେ ପାଇବନି ବା।
ଅଛି ଚାର୍ଜର ମୁଁ ତ ଲଗେଇ ଦେଇଛି ସେ।
100 ଟଙ୍କା ବାଲା ଏଇଆ ବଡ଼ ଆସିବ।
ତ ଏଇଠି ଆମ ବୋଉ ଗାଁରୁ ଆସିକି ଏଠି ଚାଉଳ ମୁଁ ଯେଉଁ ଶୁଖେଇକି ଛାତରେ ସିଢ଼ି ଘରେ ଯେଉଁଟା ରଖେ, ସେଇଟାକୁ ଆଉଥରେ ଆଣିକି ସେ ଶୁଖେଇ ଦେଉଛନ୍ତି। ଆଉ ଚିନି ଗୁଡ଼ା ଯେଉଁଟା ମାନେ ଅଏଲ୍ ମିଶି ଯାଇଥିଲା, ରିଫାଇନ୍, ସେଗୁଡ଼ା ମୁଁ ରଖିଥିଲି, ତାକୁ ସେ ଖରାରେ ଦେଉଛନ୍ତି। ସେଗୁଡ଼ା ଆଉ ମାନେ ଯେତେ ପ୍ରକାର ଚେଷ୍ଟା କଲେ ସେ ଅଏଲ୍ ଗୁଡ଼ା ଛାଡ଼ିଲାନି ସେମିତି। ତ ତଥାପି ସେ ଟିକେ ଦେଖୁଛନ୍ତି, ଟ୍ରାଏ କରୁଛନ୍ତି, ହେଲେ ହେବ, ନହେଲେ ଫୋପାଡ଼ି ଦେବେ। ତ ଫୋପାଡ଼ି ଦେଇଥାନ୍ତି, ସେ କହିଲେ ନାଇଁ ଥାଉ, ମୁଁ ଦେଖେ ମୋର ହେଉଛି କି ନାହିଁ, ମୁଁ କ'ଣ କେମିତି ତାଙ୍କୁ ସଜାଡ଼ିବି, ସଜାଡ଼ିଲେ ହେବ, ନହେଲେ ଫୋପାଡ଼ି ଦେବୁ।
ଗୁଡ୍ ଆଫ୍ଟରନୁନ୍। କ'ଣ କରୁଛନ୍ତି? ଆମର ଏଇଠି ପିଜୁଳି ଫିଷ୍ଟ ଚାଲିଛି।
ଦେଖ, ଦି ଜଣ ମା ଝିଅ ନାଲି।
ମାଛ ନାଲି। ଆମେ ଭାଇ ଭଉଣୀ ସବୁ ମିଶିକି ମସ୍ତି କରୁଛୁ। ଏଠି ପିଜୁଳି ତୋଳିକି ଆଣିକି ଦେଲେ। ଯେହେତୁ ମୋ ଦେହ ଭଲ ନାହିଁ, କିଛି ଖାଇବା ପାଇଁ ଇଚ୍ଛା ହେଉନି, ତ ପିଜୁଳି, ଏଠି ଲୁଣ, ଲଙ୍କାଗୁଣ୍ଡ ସବୁ ଆଣିକି ଦେଇଛନ୍ତି। ଆମେ ସବୁ ମିଶିକି ଖାଉଛୁ। ତ ଆପଣମାନେ କ'ଣ କରୁଛନ୍ତି? ଆମେ ତ ପିଜୁଳି ଖାଉଛୁ। ଛାଡ଼ ଛାଡ଼, ମୋତେ ଛାଡ଼, ରାଗ ଲାଗୁଛି। ସେ ଲଙ୍କାଗୁଣ୍ଡ କାହିଁ ନେଇକି ଆସୁଥିଲୁ? ରାଗ ଲାଗୁଛି, ଲଙ୍କାଗୁଣ୍ଡ ନେଇ ଆସିଛି। କ'ଣ ମୁଁ ଜିଭରେ ବାଜିଗଲା, ଭାରି ରାଗ ଲାଗୁଛି। ଆମେ ପିଜୁଳି ଖାଇନୁ, ପୁଣି ପରେ ଆପଣମାନେ।
ତ ଏଇଠି ଇଭିନିଂ ଟାଇମ୍ରେ ଦେହ ତ ଭଲ ଲାଗୁନଥିଲା, ପାଟିକି କିଛି ଭଲ ଲାଗୁନି ଖାଇବାକୁ, ସେଥିପାଇଁ ଭାବିଲି ଟିକେ କିଛି ମିଠା ବନେଇଦେବି ଖାଇବା ପାଇଁ। ତ ସିମେଇ ଟିକେ ଏଇଠି ବନଉଛି। ତ ସିମେଇ ବନେଇବା ପାଇଁ ମୁଁ ଏଇଠି ଡ୍ରାଏ ଫ୍ରୁଟ୍ସ ନେଇଛି, କାଜୁ, କିସମିସ୍ ଆଉ ଅଳେଇଚ 2ଟା ଆଉ କ୍ଷୀର ଆଉ ଟିକେ ଅମୁଲ ଗୋଳେଇକି ନେଇଛି। ଖାଲି କ୍ଷୀରରେ ବନେଇଲେ ମୋତେ ଭଲ ଲାଗେନା। ଏଇଠି ଗୁଆ ଘିଅରେ ମୁଁ ସିମେଇକୁ ଭାଜିବି ଆଉ ଡ୍ରାଏ ଫ୍ରୁଟ୍ସକୁ ଭାଜିବି। ସେଥିପାଇଁ ମୁଁ ଏଠି ଗୁଆ ଘିଅ ଗରମ କରିସାରିଲା ପରେ କାଜୁ ଆଉ କିସମିସକୁ ପକାଇଦେଲି। ଟିକେ ଭଲସେ ଭାଜି ନେବି। ଭାଜିକି ଟିକେ ଜଷ୍ଟ ଲାଲ ହେଇଗଲେ ତାପରେ ମୁଁ ତା ଦେହରେ ସିମେଇ ଆଡ଼୍ କରିବି। ଏଇଠି ମୁଁ ଟିକେ ଭାଜିବା ପାଇଁ ତାକୁ ଛାଡ଼ିଦେଲି, ଟିକେ ହେଇଯାଉ ଭଲସେ। ମାନେ ରିଫାଇଣ୍ଡରେ ବି ଭାଜିଲେ ହେବ, କିନ୍ତୁ ମୁଁ ଗାଈ ଘିଅରେ, ମାନେ ଗୁଆ ଘିଅରେ ଭାଜି ଦେଉଛି ତାକି ବହୁତ ସୁନ୍ଦର ବାସ୍ନା ହେବା ପାଇଁ। ମୋତେ ବହୁତ ଭଲ ଲାଗେ। ମୁଁ ପରଟା ବି ଖାଏ, ରିଫାଇନରେ ଖାଏନି, ଏଇ ଗୁଆ ଘିଅରେ ବନେଇକି ଖାଏ। ମୋତେ ବହୁତ ବହୁତ ବାସ୍ନା ହୁଏ, ସେଥିପାଇଁ ମୁଁ ସବୁ ଘିଅରେ ହିଁ ବନେଇକି ଖାଏ। ତ ଏଠି କାଜୁ କିସମିସ୍ ଭାଜି ସାରିଲା ପରେ ଏଠି ସିମେଇ ପକାଇଦେଲି। ସିମେଇକି ମୁଁ ଭାଜିବି ତାଙ୍କ ସାଙ୍ଗରେ। ସିମେଇକି ଏଠି ଭଲସେ ଭାଜି ନେଉଛି, ଯେମିତି ମାନେ ନାଲି ଟିକେ ନାଲି ପଡ଼ିଗଲେ ତାପରେ ମୁଁ ଭାଜିବା ସାରିଦେବି। ଏ ଦେଖନ୍ତୁ, ହେଇଗଲାଣି, ନାଲି ପଡ଼ିଯାଇଛି। ତା ଦେହରେ କ୍ଷୀର ଆଡ଼୍ କରିଦେଲି। ଦେଖ, କ୍ଷୀର, ତାପରେ ଅମୁଲ ଗୋଳେଇକି ଯେଉଁ ରଖିଥିବି ତାକୁ ବି ମୁଁ ଆଡ଼୍ କରିଦେବି। ଏଠି ଚାରିପଟେ ଲାଗିଥିଲା, ମୁଁ ଭଲସେ ତାକୁ ମିଶାଇ ଦେଉଛି। ତ ବେଶୀ ଟିକେ କ୍ଷୀର ନଦେଲେ କ'ଣ କି ମାନେ ସିମେଇଟା ଯେତେବେଳେ ଶୁଖିଯିବ ସେତେବେଳେ ପୁରା ମାନେ ମୋଟା ହେଇଯିବ ଆଉ ମାନେ କ୍ଷୀରି ପରିକା ରହିବନି। ସେଥିପାଇଁ ମୁଁ ବେଶୀ ମାନେ କ୍ଷୀର ଆଉ ଅମୁଲ ଆଡ଼୍ କରିଦେଲି। ଏଠି ଚିନି ବି ଦେଇଦେଲି, ଚିନି ଆଉ ଜଷ୍ଟ 2 ପିଞ୍ଚ ଲୁଣ ବି ଦେଲି, କାରଣ ପୁରା ମିଠା ବି ଭଲ ଲାଗେନି। ଟିକେ ଜଷ୍ଟ ଲୁଣ ପକାଇଥିଲି। ତ ଏଇଠି ଦେଖନ୍ତୁ, ମାନେ କ୍ଷୀରଟା ଫୁଟିଲାଣି। ସେଥିପାଇଁ ମୁଁ ଯେଉଁ ଗୁଜୁରାତି ଦୁଇଟା ନେଇଥିଲି, ସେ ଗୁଜୁରାତି ଦୁଇଟାକୁ ଛେଚିକି ପକାଇଦେଲି। ଫୁଟୁଥିବା ସମୟରେ ପକାଇଲେ ତା'ର ବାସ୍ନାଟା ବହୁତ ସୁନ୍ଦର ହୁଏ। ତ ରାତିରେ ଖାଇବା ପାଇଁ ମୁଁ ଏଠି ସିମେଇ ବନେଇଦେଲି, ସମସ୍ତେ ଖାଇଲେ।
ଗୁଡ୍ ଇଭିନିଂ, କ'ଣ କରୁଛନ୍ତି? ବୈଷ୍ଣବୀ ନେ ପାଠ ପଢ଼ୁଛି ଦେଖନ୍ତୁ। ଆଉ ରାତି ପାଇଁ ତ ମୁଁ ମାନେ ଅଟା ଚକଟି ରଖିଦେଇଛି, ରୁଟି ହେଇନି, ଖାଲି ସିମେଇ ବନେଇ ଦେଇଛି। ଆଉ କ'ଣ ଲଗେଇ ଖିଆ ହେବ, ଭଜା ଫଜା କ'ଣ ହେବ? ସିମେଇ ତ ବନିଯାଇଛି, ଘରେ ମିଠା ଅଛି। ତ ମୁଁ କାଲି ଅନଲାଇନ୍ରୁ କିଛି ସପିଂ କରିଥିଲି। ସେଇଟା ଆକ୍ଚୁଆଲି ହଜବେଣ୍ଡ ଅର୍ଡ଼ର କରିଦେଇଥିଲେ, ସେଇଟା ମୁଁ କରିନଥିଲି। ତ ସେଇଟା ତାର ଗୋଟେ ଛୋଟ କ୍ଲିପ୍ ନେଇଥିଲି, ସେଇଟା ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିଦେବି, ଆପଣମାନେ ଦେଖନ୍ତୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ସେମିତିରେ ବି ତ ମୋ ଦେହ ପୁରା ଭଲ ହେଇନି, ସେଥିପାଇଁ ଭଲ ଭିଡ଼ିଓ ଦେଇପାରୁନି। ଯାହା ଯେମିତି ଦେଇଛି, ମାନେ ଭଲ ଦେବାକୁ ଚେଷ୍ଟା କରିଛି। ଆପଣମାନେ ନିହାତି ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କାଲି ମୁଁ କ'ଣ ଅନଲାଇନ୍ରୁ ସପିଂ କରିଥିଲି ତାର କ୍ଲିପ୍ ବି ଦେଖି ନିଅନ୍ତୁ। ବ୍ଲଗ୍ ଟିକେ ଏଇଠି ରଖିଦେଉଛି, ପୁଣି ନେକ୍ସଟ ବ୍ଲଗ୍ରେ କଥା ହେବା। ବାଏ। କ'ଣ
ତ ଏଇଟା ମୁଁ ଅନଲାଇନରେ ଅର୍ଡ଼ର କରିଥିଲି। ଆକ୍ଚୁଆଲି ମୁଁ ଅର୍ଡ଼ର କରିନଥିଲି, ହଜବେଣ୍ଡ ଅର୍ଡ଼ର କରିଦେଇଥିଲେ, ବହୁତ ଦିନ ଆଗରୁ କରିଦେଇଥିଲେ। ସେଇଟା କ'ଣ ବହୁତ ଲେଟ୍ରେ ଆସିଲା। ତ ମୁଁ ସେଥିପାଇଁ ସରପ୍ରାଇଜ୍। ମୁଁ କହିଲି କ'ଣ ଅଛି ଆ ଭିତରେ? ଏଇଟା କ'ଣ ଗୋଟେ ଡବା ବାହାରିଲାଣି, ଏଇଟା ସିନ୍ଦୁର ଡବା ଭଳିଆ ଦେଖାଯାଉଛି, ଏଇଟା କ'ଣ ଗୋଟେ ବାହାରିଲା? ସେଥିପାଇଁ ମୁଁ ଜାଣିନଥିଲି। ଦେଖିଲି ଏଇ ଯେଉଁ ଛୋଟ ଛୋଟ ମଙ୍ଗଳସୂତ୍ର ଗୁଡ଼ା କମ୍ବୋ ପ୍ୟାକ୍ ଥାଏ, ସେଇଟା ଅର୍ଡ଼ର କରିଦେଇଥିଲେ। ଏଇଟା ଦେଖନ୍ତୁ କେତେ ସୁନ୍ଦର। ମୋ ଭଉଣୀକି ଦେଖାଉଥିଲି, ଭାରି ସୁନ୍ଦର ଦେଖାଯାଉଥିଲା। ତାର ଚାରିଟା, ମାନେ ଚାରିଟା କମ୍ବୋ ଥିଲା, ସବୁଗୁଡ଼ା ବଢ଼ିଆ ୟୁନିକ୍ ପିସ୍, ବଢ଼ିଆ ସୁନ୍ଦର ଲାଗୁଥିଲା। ସେଇଟା ଗୋଟେ ଥିଲା ଦେଖିଲି। ତାପରେ ଏଇଟା ଗୋଟେ, ଏଇଟା ଟିକେ ଲାଗି ଯାଇଥିଲା, ସେଥିପାଇଁ ମୁଁ ତାକୁ ଛଡ଼ଉଥିଲି, ଲାଗିଯାଉଥିଲା। ମୋତେ ବୋଧେ ମୋର ଏତେ ଦେହ ଖରାପ ବୋଧେ ଆଜି 7-8 ବର୍ଷ ପରେ ହେଲା। ଏତେ ଜୋରସେ, ମାନେ ସବୁବେଳେ ଟିକେ ଦେହ ଖରାପ ହୋଇଥାଏ, ଗୋଟେ ଦୁଇ ଦିନରେ ମାନେ ଭଲ ହେଇଯାଇଥାଏ। ଏଥର କିନ୍ତୁ ବହୁତ ଜୋରସେ ଦେହ ଖରାପ ହେଇଗଲା, ଯେଉଁଟାକି ମୁଁ ବେଡ଼୍ରୁ ଟୋଟାଲି ଉଠି ପାରିଲିନି 4 ଦିନ। ଖାଇବା ତ ଦୂରର କଥା, ପାଣି ପିଇ ବି ପାରିଲିନି। ତ ଦୁଇଟା ପରେ ଏଇଟା ଦେଖନ୍ତୁ, ଏଇଟା ଗୋଟେ ସୁନ୍ଦର ଡିଜାଇନ୍, ଏଇଟା ଗୋଟେ ସୁନ୍ଦର ଡିଜାଇନ୍, ବଢ଼ିଆ ଲାଗୁଛି ଏଇଟା। ବୈଷ୍ଣବୀ ବି ଗୋଟେ ଦେଖାଉଛି, ଦେଖନ୍ତୁ। ଆଉ ଗୋଟେ ଚାରିଟା ଥିଲା, ଏଇଟା ଗୋଟେ, ଏଇଟା ମୋତେ ସବୁଠାରୁ ବଢ଼ିଆ ଲାଗୁଛି। ଏଇଟା ମୁଁ ପିନ୍ଧି ବି ଦେଇଛି ଏବେ, ଭାରି ସୁନ୍ଦର ଦେଖାଯାଉଛି।